ସୁପ୍ରଭାତ ପିଲାମାନେ, ଆଜି ଆମେ ବୈଦିକ ଗଣିତ ପଢ଼ିବା ତୃତୀୟ ଚାପ୍ଟର। ପ୍ରଥମ ହେଲା 3 କର ଦେଖିବା। ଦେଇଛି ଗୁଣନ ଆଧାଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ ଦେଇଛି। ଦୁଇଟା ଉଦାହରଣ ଦେଖିବା, 93 ଆଉ ରେ 98। ଏଠି ଆଧାର କିଏ? 93 98 ପାଖାପାଖି ସଂଖ୍ୟା ହେଉଛି 100, ତେଣୁ 100 ହେଲା ଆଧାର। 93ରୁ 7 କମ୍, ଦୁଇ ଅଙ୍କ, ଯେହେତୁ ଆଧାରରେ ଦୁଇଟା ଶୂନ ଅଛି, ଦୁଇ ଅଙ୍କ ବିଶିଷ୍ଟ ହେବ ଫେଡ଼ାଣ ଫଳଟା। 98ରୁ 0 2 କମ୍। ତାପରେ ଏପଟେ କ'ଣ କରିବା ନା 7 2କୁ ଆମେ ଗୁଣ ଦେବା, 7 ଦୁନେ 14, ଦୁଇ ଅଙ୍କ ବିଶିଷ୍ଟ ହେଲା। 93ରୁ 2 ଫେଡ଼ିବା, ନହେଲେ 98ରୁ 7 ଫେଡ଼ିବା, ଉତ୍ତର ହେଲା 91। ତେଣୁ 91 14 ହେଲା ଏହାର ଉତ୍ତର। ଠିକ୍ ସେମିତି ଆଉ ଗୋଟେ ଦେଇଛି ଆଧାର 1000 ବାଲା ଦେଖିବା। 993ରୁ 988 ଦେଇଛି, 993 988। ଯଦି ଏଇଟା ଆଧାର ହେଲା 1000, ତାହେଲେ ଏଇଟା କେତେ? 7 କମ୍, ତିନି ଅଙ୍କ ବିଶିଷ୍ଟ କରି ଲେଖିବା 0 0 7, ଏଇଟା 0 12, ଇଏ ଆସିଲା 1284 ଯେହେତୁ ହେଲା, ତ ଆମେ କ'ଣ କରିବା ନା ଗୋଟେ ଶୂନ ବସେଇବା, କାରଣ ତିନି ଅଙ୍କ ବିଶିଷ୍ଟ ଏଇଟା ହେବ। ଏଠି କ'ଣ କରିବା? 993ରୁ 0 12 ଫେଡ଼ିବା, ଅର୍ଥାତ୍ 981। ତେଣୁ ଉତ୍ତର ହେଲା 981 0 84। ଏଇଟା ହେଲା ୟାର। ଏଇଭଳିଆ ଧାରା ଅନୁସାରେ ଆମେ ଖାତାରେ କରିବା। ତାପରେ ଦେଇଛି ଆଧାରଠାରୁ ଅଧିକ ସଂଖ୍ୟା ଗୁଣନ। ଠିକ୍ 104 105, ଆଧାର 100, ଯେଉଁ 4 ଅଧିକ 5 ଅଧିକ, 4 5 20 ହେଲା। ଏପଟେ 104 ମିଶାଣ 5 କରିଦେଲେ 109, 109 20। ଠିକ୍ ସେମିତି ଦେଇଛି ହଜାରକୁ ଆଧାର ନେଇ କରିପାରିବା ସେମିତି, 1003 1002, 3 ଆଉ 2 ଲେଖା ଅଧିକ, 3 ଦୁନେ 6, ତିନି ଅଙ୍କ ବିଶିଷ୍ଟ ହେଲା 0 0 6, 1003 1002 ମିଶାଇବା 1005। ତାପରେ କରିବା ଆଧାରଠାରୁ କମ୍ ବେଶୀ ସଂଖ୍ୟାର ଗୁଣନ। ଆଧାରଠାରୁ କମ୍ ବେଶୀ ସଂଖ୍ୟା ଗୁଣନ କ'ଣ? ମନେକର ଦେଇଛି, ଏଇଠି ଦେଇଛି ଗୋଟେ 103ରେ 92। 103ଟା ଆମେ ଜାଣିଛନ୍ତି କ'ଣ ନା ଫେଡ଼ାଣ ଶୂନ, ସରି, ମିଶାଣ 0 3 100ରୁ, ଏଇଟା ଫେଡ଼ାଣ 0 8। ଏଇଟା ଆଧାର ହେଲା କେତେ? 100। ଏ ଯେଉଁ ତିନି ଅଷ୍ଟା ହେବ 24 ହେବ, ତ ସେ 24ଟା କ'ଣ ହେବ ନା ଋଣାଙ୍କ 24 ହେବ। ଯେହେତୁ ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ଗୁଣା ହେଉଛି, ତେଣୁ ଉତ୍ତର ହେବ କ'ଣ? ଏଇଭଳିଆ ଲେଖିବା ଆମେ, ବହି ଯେବେ ଦେଇଛି ଏଇଟା ଏଇଭଳିଆ ବୁଝିଦେବା। ତିନି ଅଷ୍ଟା ଋଣାଙ୍କ 24, ଆଧାର ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ହେଲା, କିନ୍ତୁ ଋଣାଙ୍କ ଚିହ୍ନ ରହିଲା, ଯେହେତୁ ଗୋଟେ ମିଶାଣ ଗୋଟେ ଫେଡ଼ାଣ। ଖାଲି ଏଇ ଷ୍ଟେପ୍ଟା ଅଲଗା ଅଛି, ଆଉ ସବୁ ସମାନ। ଏଠି କ'ଣ କରିବା? 103 ଫେଡ଼ାଣ 0 8, ନହେଲେ 92 ମିଶାଣ 0 3। ତାହେଲେ 103 ମୁଁ 8 ଫେଡ଼ିଦେଲି, ଉତ୍ତର ହେଇଗଲା କେତେ? 95। ତାହେଲେ 95 ଋଣାଙ୍କ 24। ଏଇ ଋଣାଙ୍କଟା କ'ଣ କରିବା? ସାଧାରଣ ସଂଖ୍ୟା ପ୍ରକାଶ କରିବା। 4 ପର୍ଯ୍ୟନ୍ତ 6, 2ରେ ମିତ୍ର 8, 8 ହେଇଗଲା 7, ଇଏ ହେଲା 5 ହେଇଗଲା 4, 9, 94 76। ଏଇ ଆଧାରରେ ଆମେ ଅନ୍ୟ ଗଣିତ ଗୁଡ଼ା ବି ସେମିତି କରିପାରିବା। ତେଣୁ ଏଇ ଆଧାରରେ ଆମେ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 3 କ କରିବା। ଉର୍ଦ୍ଧ୍ୱ ଆଧାର ପ୍ରଣାଳୀ ଗୁଣନ, ଉର୍ଦ୍ଧ୍ୱ ଗୁଣନ ଆମେ ଶିଖିଛନ୍ତି। ଏଇଠି ଯେଉଁ ଉର୍ଦ୍ଧ୍ୱ ଗୁଣନ ଗୋଟେ କହିଦେଉଛି, ଏଇଠି 42ରେ 13 ଗୁଣିବା। ପ୍ରଥମ ଷ୍ଟେପ୍ କ'ଣ? ଏକ ଘର ଅଙ୍କ ଦୁଇଟା ଗୁଣିବା, 3 ଦୁନେ 6। ଦ୍ୱିତୀୟ ଷ୍ଟେପ୍ କ'ଣ? ୟାର ଏକ ଘରକୁ ତା 10 ଘର, ତାର 10 ଏକ ଘରକୁ ୟାର 10 ଘର, ଓଲଟା ଅନୁସାରେ 2 କେ 2, 4 3 12, 12 2 14, 4 ରଖି ହାସିଲ ଆସିଲା 1, ଦୁଇ ଅଙ୍କ ହେଲା ମାନେ ହାସିଲ ପଳେଇ ଆସିବ 10 ଘରଟା। ତାପରେ 4 କେ 4, ସିଧା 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 ମିଶାଇଦେବା। ଏଇଟା ଆମେ ଜାଣିଛନ୍ତି, ଆଗରୁ କରାହେଇଛି। ଉପାଧାର ଅନୁସାରେ ଗୁଣନ ଶିଖିବା। ଦେଇଛି ଗୋଟେ 44 52, ଏଠି ଆଧାର କେତେ ନା 10, ଉପାଧାର କେତେ ନା 10। 44 52 ମଝି ସଂଖ୍ୟା ଅଛି 50, ତେଣୁ 10 ପଞ୍ଚା 50। ସେ ଗୋଟେ ଆଧାରର ଗୁଣିତକ ହେଇଥିବ ଉପାଧାରଟା, ତେଣୁ ଆଧାର ଗୁଣିତକ ହେବ ମାନେ 40 50 60 ଏଇ ସଂଖ୍ୟା ହେବ। ତେଣୁ ୟା ଭିତରୁ ମଝି ସଂଖ୍ୟା ହେଲା 50, ତେଣୁ ଆମେ ଏଇଟା ନେବା ତାର ଉପାଧାର। 44 ଇଏ କ'ଣ ନା କମ 6, ଏ 52ଟା 2 ଅଧିକ, 6 ଦୁନେ 12, ଏ ଯେଉଁ 12ଟା ଋଣାଙ୍କ 12, କିନ୍ତୁ ଏଠି କ'ଣ କରାହେବ ନା ଗୋଟେ ହାସିଲ ଆସିବ। ହାସିଲ ଆସିବ ଏଠି କେଉଁଠି? କାହିଁକିନା ଏଇଠିକି 1 ହାସିଲ ଆସିବ, ଯେହେତୁ ଆଧାର କେତେ? 10। ତାପରେ କ'ଣ କରିବା? ଇଏ 44ରେ 2 ମିଶାଇବା, ନହେଲେ 52 6 ଫେଡ଼ିବା, ଉତ୍ତର ହେବ କେତେ? 46। 46ରେ ଯେତିକି ଆଧାରରେ ଗୁଣିଥିଲେ, ଏଇ 5ଟା ଗୁଣିକି ଉପାଧାର କରିଥିଲେ, ସେ 5ଟା ଆମେ ଗୁଣିବା ଏଇଠି। 46ରେ 5 ଗୁଣିଲି, 530 ଶୂନ ହେଲା 3, 5 20 3 23। ବର୍ତ୍ତମାନ କ'ଣ ହେବ ନା 230ରୁ ଯେଉଁ ଋଣାଙ୍କ 1 ପଳେଇବ, ତ ଅର୍ଥାତ୍ 229, ଇଏ ହେଲା ଋଣାଙ୍କ 2। ଯେହେତୁ ଏଇଟା ଫେଡ଼ା 2 ବା ଋଣାଙ୍କ 2 ଏଇଠି ଫେଡ଼ି ହେଇଗଲା। ବର୍ତ୍ତମାନ ଏଇଟା ସାଧାରଣ ସଂଖ୍ୟା ପ୍ରକାଶ କରିବା। 2ର ପରମିତ୍ର 8, ଏଇଠୁ 1 ଯିବ 8, ଇଏ ହେଲା 22। ଏହା ହେଲା ଏହାର ଉତ୍ତର। ସେଇ ଆଧାରରେ ଆମେ ଯଦି ଋଣାଙ୍କ ଖାଲି ନ ରହିବା ସୁବିଧା ଆମେ ଜାଣିଛନ୍ତି, ଗୋଟେ ମନେକର ଦେଇଛି ଗୋଟେ 72, ଗୋଟେ ଦେଇଛି 74। ଆଧାର 10, ଉପାଧାର 10 ଗୁଣ 7 70। ଇଏ 2 ଅଧିକ, ଇଏ 4 ଅଧିକ, 4 ଦୁନେ 8, 72 4 76, 76 ଆମେ ଯେଉଁ 7ରେ ଗୁଣ ଦେବା, 742 2 4, 7 7 49, 4 53। ଏତିକି ହେଲା ୟାର ଉତ୍ତର। ସେଇ ଅନୁସାରେ ଆମେ ଯେଉଁ ଉପାଦାନ ସାହାଯ୍ୟ ଗୁଣ ଦେଇଛେ 3 ନମ୍ବରଟା କରିବା। ଧନ୍ୟବାଦ।